ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣ ଭାବିବେ ଦୁନିଆରେ ମୁଁ ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧି ରଖିବି, ସମସ୍ତଙ୍କୁ ବହୁତ ଭଲ ପାଇବା ଦେବି, ସମସ୍ତେ ମୋତେ ଭଲ ପାଇବେ। ଇମ୍ପସିବଲ୍, ଏହା ଅସମ୍ଭବ। ଆପଣ ଗୋଟେ ପରିବାରରେ ସମସ୍ତଙ୍କୁ କେବେ ଖୁସି କରିପାରିବେ ନାହିଁ। ଆପଣ ସମାଜରେ ଯେତେ ଭଲ କାମ କଲେ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଆପଣ ଯେତେ ଭଲ ପ୍ରେଡ଼ିକ୍ସନ୍ ରାଶିଫଳ ଦେଲେ ମଧ୍ୟ ସମସ୍ତେ ଏଥିରେ ଖୁସି ହେବେ ନାହିଁ। ନିଶ୍ଚିନ୍ତ ପ୍ରତ୍ୟେକ ଜାଗାରେ ଆପଣଙ୍କୁ କିଛି ନା କିଛି ନିନ୍ଦା ମିଳିବ, ପରିବାର ହେଉ, ସମାଜ ହେଉ, ରାଶିଫଳ କାର୍ଯ୍ୟକ୍ରମ ଜଷ୍ଟ ଏକ୍ଜାମ୍ପଲ୍ ଦେଲେ ଆପଣଙ୍କୁ ସବୁଠି କିଛି ନା କିଛି ନିନ୍ଦା ମିଳିବ। ସବୁଠି 100% ଆପଣ କେବେ ବି କରିପାରିବେ ନାହିଁ। କିଛି ଲୋକ ମଧ୍ୟ ସବୁ ପାଇଲା ପରେ ମଧ୍ୟ ନିନ୍ଦା କରିଥାନ୍ତି, ଯେଉଁଟା ତାଙ୍କ ଅଭ୍ୟାସ। ସେଥିପାଇଁ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ଆପଣ ନିଜ କାମରେ ଆଗେଇ ଚାଲନ୍ତୁ, ନିଜ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚି ପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। ରାଶିକର କାରକ ଅଛନ୍ତି ରବି। ଟିକେ ଆଗ୍ରେସିଭ୍ ରାଶି, ବଟ୍ ହୃଦୟରେ ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡସିପ୍ ନିଭାଇ ପାରନ୍ତି। ଏମାନଙ୍କୁ ବୁଝିଗଲେ ଆପଣ ପୂଜା କରି, ନ ବୁଝିପାରିଲେ ଏମାନଙ୍କୁ ଆପଣ ଘୃଣା କରିବେ, ବୁଝି ପାରିବେନି, ବହୁତ ଡିଷ୍ଟାନ୍ସ ରହିବେ। ଏମାନଙ୍କ ହାର୍ଟକୁ ଯଦି ପହଞ୍ଚିଗଲେ that means ଆପଣଙ୍କ ଲାଇଫ୍ରେ ତାଙ୍କଠାରୁ ଭଲ ଫ୍ରେଣ୍ଡ, ଭଲ ଲଭର, ଭଲ ପିତା, ଏଭ୍ରି ଗୋଟେ ପ୍ୟାକେଜ୍ ଅଫ୍ ପାୱାର ତାଙ୍କ ହାତରେ ଅଛି। ବାସ୍ ହଁ, ଟିକେ ପାୱାର ଏକ୍ସଟ୍ରା ଥାଏ ତାଙ୍କର, because Raja king ଭାଇ, କିଙ୍ଗ ରାଶି ସିଂହ ରାଶି। ଆସନ୍ତୁ ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ହୃଦୟ ସହିତ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସର କଥା, ଭାବର କଥା। ଭାବ ନଥିଲେ ବହୁତ ଦୂର, ଭାବ ଥିଲେ ବହୁତ ନିକଟ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟକୁ ନେଇ କହିବେ, ମାସରେ ଆପଣଙ୍କର ରାଶି ଯଦି ଗ୍ରହ ଗୋଚର ଦେଖିବା ତାହେଲେ ଆପଣଙ୍କ ଅଷ୍ଟମ ଘରେ ଶନି ଅଛନ୍ତି ଏବଂ ଆପଣଙ୍କର ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି। Okay, and first house, second, third ହାଉସ୍କୁ ଗୋଚର କରିଯିବେ 17 ଅକ୍ଟୋବରରେ। ତ 17 ଅକ୍ଟୋବର ପୂର୍ବରୁ ସ୍ୱାସ୍ଥ୍ୟ ବହୁତ ଭଲ ଅଛି ଏବଂ ଏଇଟ୍ ହାଉସ୍ରେ ଆପଣଙ୍କର ଅଛନ୍ତି ଶନି ମହାରାଜ, ସେଭେନ୍ଥରେ ରାହୁ ଅଛନ୍ତି। ଟିକିଏ ନିଶ୍ଚିନ୍ତ ହେଲ୍ଥ ୱାଇଜ୍ ଚିନ୍ତାର କାରଣ ବଢ଼ିଯିବ 17 ଅକ୍ଟୋବର ପରେ, ବିଶେଷ କରିକି ଥାର୍ଡ଼ ହାଉସ୍ ତ ବ୍ୟାଡ୍ ହାଉସ୍, ପରାକ୍ରମ ଘର। ଆପଣଙ୍କ କାମ ଟେନସନ୍ ହେଉ, ପ୍ରେସର ହେଉ, ୟା କୌଣସି କଥାକୁ ନେଇ ଭାବିବା ହେଉ, ଏଥିପାଇଁ ଟେନସନ୍ ହେଇପାରେ। ଏହାର ମଧ୍ୟ ଆଉ ଗୋଟେ ରିଜନ୍ ହେଉଛି ମେଣ୍ଟାଲି ଆପଣ ବହୁତ କଷ୍ଟ ପାଇବେ। ଯେଉଁମାନଙ୍କ ଶନି ନିଚରେ ଅଛନ୍ତି, ଉଚ୍ଚରେ ଅଛନ୍ତି ତ ୱା ୱା, ତାଙ୍କର ତ ଚାର ଚାର ଲାଗିଯିବ। ବାକି ଯେଉଁମାନେ ଶନି ଜାତକର ନିଚରେ ଅଛନ୍ତି ସେମାନେ ପ୍ରୋବ୍ଲେମ୍ ହେବ, because ଶନିର ସାଢ଼େ ସରି ଶନିର ଢେଇଆ ମଧ୍ୟ ଆପଣମାନଙ୍କ ପାଇଁ ଚାଲିଛି, ଯେଉଁଟାକି ମେନଲି ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ କରିପାରେ। ବାସ୍ ଚିନ୍ତା କରନ୍ତୁ ନାହିଁ, ଛାଡ଼ନ୍ତୁ ଚିନ୍ତା, ଚିନ୍ତା କରନ୍ତୁ, ଈଶ୍ୱରଙ୍କ ହାତରେ ଟେକି ଦିଅନ୍ତୁ, ସେ ହିଁ ସବୁ ବୁଝିବେ। ହେଲ୍ଥ ୱାଇଜ୍ ହେଲ୍ଥ କନସିୟସ୍ ରହିବାଟା ଜରୁରୀ। ବିଲକୁଲ କହିବି କି ମର୍ଣ୍ଣିଂ ୱାକ୍ କରନ୍ତୁ ଟିକେ ଆଣ୍ଡ ସୂର୍ଯ୍ୟକୁ ଜଳ ଅର୍ପଣ କରନ୍ତୁ। ବିଲକୁଲ ସକାଳୁ ଉଠି ଗୋଟେ ଫ୍ରେଶ୍ କିଛି ଏୟାର ନିଅନ୍ତୁ ଲାଇଫ୍ରେ, ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ୱାଇଜ୍ ସେ 60% ଟିକେ ଖରାପ ଅଛି, 40% ଭଲ ଅଛି, ବଟ୍ ପରମାନେଣ୍ଟ ନୁହେଁ, ସଲ୍ୟୁସନ୍ ମଧ୍ୟ ଅଛି। ଏବେ କଥା ହେବା ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଦେଖନ୍ତୁ, ଏ ମାସରେ ମୁଁ କହିବି ବିଦ୍ୟାର୍ଥୀମାନେ 27 ପରେ ତ ଆପଣଙ୍କର ଚାର ଚାର ଲାଗିଯିବ। ମଙ୍ଗଳ ଆପଣଙ୍କର ନିଜ ଘରକୁ ଆସିବେ, ଅଷ୍ଟମ ଘରୁ ବିଛା ରାଶିକି ଆସିବେ, କେନ୍ଦ୍ରକୁ ଆସିବେ। କେନ୍ଦ୍ରର ମଙ୍ଗଳ ବହୁତ ସପୋର୍ଟେବଲ୍ ହେଇଯିବ ଆପଣଙ୍କର। କିନ୍ତୁ ତା ସହିତ ଆପଣଙ୍କର ନାଇନ୍ଥ ହାଉସ୍, ଫିଫ୍ଥ ହାଉସ୍ ମାଲିକ ଆସି ଅଛନ୍ତି ଗୁରୁ। ଗୁରୁ ମଧ୍ୟ ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ 12 ହାଉସ୍କୁ ଯିବେ, ତ ବହୁତ ବଢ଼ିଆ ହେବ। କ'ଣ କି ଆପଣଙ୍କୁ ବିଦେଶରେ ପାଠ ପଢ଼ିବାକୁ ଇଚ୍ଛା ଅଛି, କେଉଁଠି ଦୂର ସ୍ଥାନରେ ପଢ଼ିବାକୁ ଇଚ୍ଛା ଅଛି, ଘରେ ଭଲ ଲାଗୁନି, ନିଜର କିଛି ଡ୍ରିମ୍ ଅଛି କି ଫରେନ୍ ଟୁର୍ରେ ପଢ଼ିବି କି ଆବ୍ରୋଡ଼ରେ ପାଠ ପଢ଼ିବି, କେଉଁଠି ଯିବି, ଏବଂ ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ସେ ତା ସହିତ ପଞ୍ଚମ ଜବ୍ ମଧ୍ୟ ଛୋଟ ମୋଟ ଦେଖାଯାଏ, ଛୋଟ ମୋଟ ଜବ୍ ଦେଖାଯାଏ। ତ ବହୁତ ସାରା ଡ୍ରିମ୍ ପୂରଣ ହେବ। ଆପଣ ପାଠପଢ଼ାରେ ଟିକେ ଲେଜି ଫିଲ୍ କରିବେ। ଅଷ୍ଟମରେ ଶନି, ଶନିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି ଠିକ୍ ପଞ୍ଚମ ଘରକୁ, ତ ଆପଣଙ୍କୁ ଟିକେ ଲେଜି ଫିଲ୍ କରାଇବେ ଶନି। ତ ଆପଣଙ୍କୁ ନିଜ ସ୍ପିଡ଼ନେସ୍କୁ ବଢ଼ାଇବାକୁ ପଡ଼ିବ। ଆଜି କାମ କାଲିକି ନ କରି ଆଜି ହିଁ କରିବି, ଆଜି ସାରିବି। ଯେଉଁମାନେ ଏ ନିଷ୍ପତ୍ତି ନେବେ ସେମାନେ ନିଶ୍ଚିତ ଆଗକୁ ଭବିଷ୍ୟତରେ ନିଜର ଭବିଷ୍ୟତ ନିଜେ ଗଢ଼ିବେ। ନହେଲେ ଗୁରୁଜୀ ଜବ୍ କାହିଁ ହେଇପାରୁନି ମୋତେ ବାରମ୍ବାର ଫୋନ୍ କରି ପଚାରିବେ। କିନ୍ତୁ ଏବେଠୁ ଯଦି ପ୍ରିପେୟାର ହେଉଛନ୍ତି ସେତେବେଳେ ଆପଣଙ୍କୁ ବହୁତ ସପୋର୍ଟେବଲ୍ ହେବ। ହଁ, ପାଠପଢ଼ାକୁ ନେଇ କହିବି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି 27 ପରେ ବହୁତ ଭଲ ଅଛି। ଆଣ୍ଡ ଗୁରୁଙ୍କର ଗୋଚର 9, ଗୁରୁଙ୍କର ଗୋଚର 19 ଅକ୍ଟୋବର ପରେ ମଧ୍ୟ ଗୁରୁଙ୍କ ଗୋଚର ଆପଣଙ୍କ ପାଇଁ ବହୁତ ସପୋର୍ଟେବଲ୍, ବହୁତ ସାରା ଫଳ ଦେବ। ଗୁରୁ ଆପଣଙ୍କର ପଞ୍ଚମେଶ, ତ ଫଳ ବହୁତ ଭଲ ଦେବ, କିନ୍ତୁ ବେଟର 27 ପରେ ବହୁତ ଭଲ ଅଛି। ଏବେ କଥା ହେବା ଆପଣଙ୍କର love life. There is a no love, there is a no life. ତ ପ୍ରେମ ବିନା ଜୀବନରେ କିଛି ନାହିଁ। ଗୁରୁଙ୍କର ଗୋଚର, ଗୁରୁ ନବମ ସ୍ଥାନରେ ବର୍ତ୍ତମାନ ଆପଣ ଏ ଲାଭ ସ୍ଥାନରେ ଅଛନ୍ତି। ୟେସ୍, କିଛି ପ୍ରଫିଟ୍ ଆପଣ ଗେନ୍ କରିବେ। 19 ଅକ୍ଟୋବର ପୂର୍ବରୁ ଆପଣ କିଛି ପ୍ରଫିଟ୍ ଗେନ୍, ଆପଣ ଦ୍ୱାରା ସେ ଲାଭବାନ ହେଇପାରନ୍ତି, because ଆପଣଙ୍କର ସପୋର୍ଟରେ ସିଏ ଲାଇଫ୍ରେ କିଛି ଆଚିଭ୍ କରିବେ ନିଶ୍ଚିନ୍ତ। ଏବଂ ଆପଣଙ୍କ ଲଭର ହୁଅନ୍ତୁ କି ବି ଲଭର ହୁଅନ୍ତୁ, ବାସ୍ ଆପଣ ଗୋଟେ ତାଙ୍କୁ ସପୋର୍ଟ ଦେବେ, ତାଙ୍କୁ ଲାଗିବ ହଁ ବହୁତ କିଛି ଟେନସନ୍ ସେ ରହୁଛନ୍ତି କୌଣସି ଜବ୍କୁ ନେଇକି, କୌଣସି କାରଣକୁ ନେଇକି, ଛୋଟ ମୋଟ କଥାକୁ ନେଇକି, ତାହେଲେ ଆପଣଙ୍କୁ ଟିକେ ସପୋର୍ଟେବୁଲ୍ ହେଇଯିବ। ଏବଂ ଯେଉଁମାନେ ବାବୁସୋନା ଏକ୍ସଟ୍ରା ରଖୁଛନ୍ତି, ସେଭେନ୍ଥ ହାଉସ୍ରେ ତାଙ୍କର ରାହୁ ଅଛି, ଭାବିବେ କି ଆକ୍ଚୁଆଲି ମୁଁ ତ ବାହାରେ ମୁଁ ତ ଭଲ ପାଉଛି, 5ଟା ଏକ୍ସଟ୍ରା ରଖିଛି ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ, ମୁଁ ଧରା ପଡ଼ିବି। ନୋ, ଶନି ଅଷ୍ଟମରେ ଆଣ୍ଡ ସପ୍ତମର ମାଲିକ ଅଷ୍ଟମରେ ଆଣ୍ଡ ରାହୁ ଅଛନ୍ତି ଇଲେ ସପ୍ତମରେ, ତ ଆପଣଙ୍କର ଏକ୍ସପୋଜ୍ ହେଇଯିବ, ଧରା ପଡ଼ିଯିବେ। ତେଣୁ ଯାହାକୁ କମିଟମେଣ୍ଟ କରିଛନ୍ତି ତାକୁ ହିଁ ସତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଲାଇଫ୍ ବିତାନ୍ତୁ, ଆପଣ ବି ଖୁସି ରହିବେ, ଜୀବନ ବି ଖୁସି, ନହେଲେ ଆପଣଙ୍କର ମଧ୍ୟ ଏକ୍ସପୋଜ୍ ହେଇଯିବ, ସେଥିପାଇଁ ମଧ୍ୟ କିଛି ଝଗଡ଼ା କଳହ ସୃଷ୍ଟି ହେଇପାରେ। କିନ୍ତୁ ଗୁରୁ ଅଛନ୍ତି, ପୁଣି ମ୍ୟାନେଜ୍ ହେଇଯିବ। ଗୁରୁଙ୍କର 12 ହାଉସ୍ କଥା, ଆପଣ ବିଦେଶକୁ ବୁଲି ଯାଇପାରନ୍ତି, ଦୂର ସ୍ଥାନକୁ ବୁଲି ଯାଇପାରନ୍ତି, ବନ୍ଧୁ ଦେଖା ହେଇପାରେ, ବିଦେଶରୁ ମଧ୍ୟ ଆପଣଙ୍କର ଲଭରଙ୍କର କଲ୍ ଆସିପାରେ, ଆପଣ ପୁଣି କଥା ହେଇପାରନ୍ତି, ପୁଣି ମିଶାଇ ପାରନ୍ତି। ବହୁତ ବ୍ଲକ୍ ଥିଲେ ତା ମଧ୍ୟ ଗୁରୁ ମଧ୍ୟ 12 ହାଉସ୍ ଦୂରରେ କିଏ ଅଛନ୍ତି ଖୋଲି ଦେଇପାରନ୍ତି। ଓଭରାଲି ଲଭ୍ ଲାଇଫ୍ ବହୁତ ଭଲ ଚାଲିବ। ମ୍ୟାରେଜ୍ ଲାଇଫ୍, ଲଭ୍ ପରେ ମ୍ୟାରେଜ୍, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ପାଇଁ କହିବି ଟିକିଏ ଭାବିଚିନ୍ତି ଚାଲନ୍ତୁ। ମୁଁ ଯେମିତି କହିସାରିଛି, ସପ୍ତମ ଘରେ ରାହୁ ଅଛନ୍ତି, ଆଉ କାମ କ'ଣ? ସନ୍ଦେହ ସୃଷ୍ଟି କରିବା। ରାହୁର କାମ କ'ଣ? ମିଛ କହିବା। ରାହୁର କାମ କ'ଣ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବନେଇବା। ତା ସହିତ ଶନି ଅଛନ୍ତି, 11th ସରି ସେଭେନ୍ଥ ହାଉସ୍ର ମାଲିକ ଅଛନ୍ତି ଅଷ୍ଟମ ଘରେ, ଦେହ ମଧ୍ୟ ନହେଲେ ଖରାପ କରିଦେବେ ଆପଣଙ୍କର ପାର୍ଟନରଙ୍କର। ଚିନ୍ତା ଚେତନା ଭିତରେ ଆପଣଙ୍କ ଭିତରେ ଟିକେ କେଉଁଠି ନା କେଉଁଠି ଦେହ ମଧ୍ୟ ଖରାପ ହେଇଯିବ, ଯେଉଁଥିପାଇଁ ଚିନ୍ତା ପଡ଼ିଯିବ। ତେଣୁ ବେଟର୍ ହେବ କି ଆପଣ ଦୁଇ ଜଣ କୌଣସି ପ୍ଲାନିଂ କରୁଛନ୍ତି ମିଶିକି କରନ୍ତୁ। ସ୍ୱାସ୍ଥ୍ୟଗତ ଆପଣଙ୍କ ପାର୍ଟନର ପାଇଁ ଫୁଲି ହେଲ୍ଦି ଫୁଡ଼୍ସ ଦିଅନ୍ତୁ, ହେଲ୍ଦି ଡାଏଟ୍ ଦିଅନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମେଣ୍ଟାଲି ସେ କିଛି ଡିପ୍ରେସନ୍ରେ ରହୁଛନ୍ତି, କିଛି ଗେମ୍ରେ ପଇସା ଇନଭେଷ୍ଟ କରିଦେଇଛନ୍ତି କିମ୍ବା କୌଣସି ଗୋଟେ ଭୁଲ ରାସ୍ତାକୁ ପଳେଇଛନ୍ତି ଆପଣ ପାର୍ଟନର, ମୁଁ ପ୍ରାକ୍ଟିକାଲ କଥା କହୁଛି, ତାଙ୍କ ସହିତ ଟାଇମ୍ ପଚାରନ୍ତୁ, ବୁଝନ୍ତୁ, ଚିଡ଼ଚିଡ଼ ନ ହୋଇକି ବିଲକୁଲ ଆପଣମାନେ ବସିକି ଭାବନ୍ତୁ, ତାହେଲେ ବହୁତ ବଢ଼ିଆ ହେବ। ନିଜ ଥରେ ବହୁତ ବଢ଼ିଆ ରହିବା ଦରକାର। କିନ୍ତୁ ହଁ, 19 ପରେ ଟିକେ ଲଭ୍ ମ୍ୟାରେଜ୍ ଲାଇଫ୍ରେ ପୁଣି ବେଟର୍ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଚିନ୍ତାର ନିଶ୍ଚୟ କାରଣ ଅଛି। ଏବେ କଥା ହେବା ପରିବାର କଥା। ପରିବାର ଘରେ ମଙ୍ଗଳ ଅଛନ୍ତି ଥାର୍ଡ଼ ହାଉସ୍ରେ। ୟେସ୍, ଆପଣଙ୍କ ଦ୍ୱାରା ସାନ ଭାଇ ଭଉଣୀମାନେ ଲାଭବାନ ହେଇପାରନ୍ତି। ଆପଣ ତାଙ୍କୁ କିଛି ସପୋର୍ଟ କରିବେ, ଆପଣ ତାଙ୍କ ପାଇଁ ଗୋଟେ ମେଣ୍ଟର ହେବେ, ଆପଣ ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ବନେଇବେ, ଯେଉଁ ଗାଇଡ଼ଲାଇନ୍ ସେ ଯଦି ଚାଲୁଛନ୍ତି ଫ୍ୟୁଚରରେ ବହୁତ ଭଲ ହେବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ କହିବି ଭଲ ଅଛି, ବାକି 12 ହାଉସ୍ ଯେତେବେଳେ ଗୁରୁ ପଳାଇବେ ଟିକେ ଟେନସନ୍ର କାରଣ ଅଛି। 19 ପରେ ଆପଣଙ୍କର ମେଡ଼ିକାଲରେ ଖର୍ଚ୍ଚ ହେଉ, ଛୋଟ ମୋଟ ଇନଫେକ୍ସନ୍ ବଡ଼ ହେଇଛି, ଛୋଟ ମୋଟ ରୋଗ ମଧ୍ୟ ଟିକେ ଟେନସନ୍ ଦେବାକୁ ଲାଗିବେ ଗୁରୁଙ୍କର ଏ ଗୋଚର, ତ ଟିକେ ଚାଲିବେ। ପିତାଙ୍କ ସ୍ୱାସ୍ଥ୍ୟ କଥା ଯଦି କହିବୁ ତାହେଲେ ଆପଣଙ୍କର ଯଦି କିଛି ପୁରୁଣା ରୋଗ ଅଛି ତାହେଲେ ମଧ୍ୟ ସେଇଟା 27 ପରେ ଠିକ୍ ହେବାକୁ ଅଛି। ଓଭରାଲି କି ଏ ମାସରେ ପରିବାର କଥା ନେଇ କହିବି ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହେବ, ପରିବାର ଦ୍ୱାରା ଲାଭ ଆପଣ କରିବେ, ପରିବାର ଦ୍ୱାରା ମଧ୍ୟ ଆପଣ ଲାଭବାନ ପାଇପାରିବେ, ବୋଥ୍ ଇକ୍ୱାଲି ଆପଣମାନେ ଚାଲିବେ। ଆଉ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ବିଦେଶରୁ ଘରକୁ ଆସିବାକୁ ପ୍ଲାନିଂ କରିପାରନ୍ତି, ୟା ବିଦେଶରୁ ଭିଡ଼ିଓ କଲ୍ କରି କଥା ହେଇପାରନ୍ତି ଏବଂ କଥା ହେବା ଉଚିତ ଏ ସମୟରେ। ଗୁରୁଙ୍କର ଗୋଚର 19 ପରେ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ। ଆମକୁ ଜୀବନରେ ବଞ୍ଚିବା ପାଇଁ ମୂଳ ମନ୍ତ୍ର ହେଉଛି, ଆଧାର ହେଉଛି ଦରକାର କିଛି ଇନକମ୍। ତ ଇନକମ୍ କେମିତି ରହିବ, କେମିତି ଆମ ଫ୍ୟୁଚର୍ ରହିବ, କେମିତି ଆମର ଏ ମାସରେ ରହିବ ଇନଭେଷ୍ଟମେଣ୍ଟ ପ୍ଲାନିଂ, ସବୁ ଗୋଟେ ଗୋଟେ ଡିଟେଲ୍ସ ଆପଣଙ୍କୁ କହିବାକୁ ଚାହିଁବି ୱିଥ୍ ପ୍ରାକ୍ଟିକାଲ ୱେରେ, ଇଜି ୱେରେ ବୁଝାଉଛି। ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଏ ମାସରେ କହିବି କି ହଁ ବହୁତ ଭଲ ଅଛି, ଆପଣଙ୍କର ଲାଭ ରହିବ, କିନ୍ତୁ ଏକ ତ କହିବି 27 ପରେ ବେଟର୍ ରହିବ, ତାପରେ କହିବି କି ଗୁରୁଙ୍କର ଗୋଚର 19 ପରେ ମଧ୍ୟ ବେଟର୍ ରହିବ। ବିଦେଶରୁ ଧନ ଲାଭ ପାଇପାରନ୍ତି, ଆପଣଙ୍କର ମଙ୍ଗଳ କେନ୍ଦ୍ରକୁ ଆସିଯିବେ 27 ପରେ ବେଟର୍ ରହିବ। 27 ପୂର୍ବରୁ ଟିକେ ସ୍ଲୋ ସ୍ଲୋ ପ୍ରୋସେସ୍ ଚାଲିବ, କିନ୍ତୁ ମଙ୍ଗଳ ଦୃଷ୍ଟି ରହୁଛି ମଧ୍ୟ ରହୁଛି, ତେଣୁ ଆପଣଙ୍କର ମଧ୍ୟ ବହୁତ ଭଲ ଅଛି। ଏ ମାସରେ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିପାରିବେ, କିଛି ନୂଆ ଡେକୋରେସନ୍ କରିପାରିବେ, କିଛି ନୂଆ ପ୍ଲାନିଂ କରିପାରିବେ, ଜମି ଜମା ସେଲ୍, ଡକୁମେଣ୍ଟସର କିଛି କାମ ଅଛି, କୋର୍ଟରେ କିଛି କାମ ଅଛି, 19 ପରେ ବେଟର୍ ହେବ, ଆପଣ ସପୋର୍ଟେବୁଲ୍ ହେଇଯାଇପାରେ। ବହୁତ କୌଣସି କଥାକୁ ଲିଗାଲ୍ କମ୍ପ୍ଲିକେସନ୍ ଆପଣ ଜମି ଜମା ପାଇଁ ଖାସ୍ ଲାଗିଥିଲା, ସେଥିପାଇଁ ମଧ୍ୟ ଆପଣଙ୍କର ୱିନର୍ ହେବାର ଚାନ୍ସ ଅଛି। ବାକି ଜାତକରେ କ'ଣ ଅଛି ଅଲଗା କଥା, ଯଦି ଆପଣ ଜାତକ ରାଶି ଶନି ଉଚ୍ଚରେ ଅଛନ୍ତି ଆପଣ ମିଳିଯାଇବାର ସମ୍ଭାବନା ମଧ୍ୟ ଅଛି। ତା ସହିତ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ, ଇନକମ୍ ମଧ୍ୟ ଭଲ ରହିବ, ଧୀରେ ଧୀରେ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ନୋ, କିନ୍ତୁ ଖର୍ଚ୍ଚର ହିସାବ ରଖିବାକୁ ପଡ଼ିବ। ପାର୍ଟନରସିପ୍ ବିଜନେସ୍ ଯାହା ସହିତ କରୁଛନ୍ତି ଦେଖି ଚାହିଁ କରିବେ, ସବୁ ଦାୟିତ୍ୱ ତାଙ୍କୁ ଦେବାଟା ବିଲକୁଲ ଆପଣଙ୍କ ପାଇଁ ଭୁଲ ହେଇଯାଇପାରେ। କିନ୍ତୁ ଇନକମ୍ ମୁଁ କହିବି ୟେସ୍ ସ୍ଲୋ ରହିବ, କିନ୍ତୁ ଫ୍ଲୋ ଧୀରେ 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 ବଢ଼ିବ ଆଉ କଣ୍ଟିନ୍ୟୁ ରହିବ। ଏବେ କଥା ହେବା ୱାର୍କ ଫିଲ୍ଡର ମାଲିକ ଅଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ଆପଣଙ୍କର ବୁଧ ସହିତ ଅଛନ୍ତି, ସରି, କେତୁ ସହିତ ଅଛନ୍ତି, ଆପଣ ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ୟେସ୍, ଆପଣଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, କହିବାର ଶୈଳୀ ବହୁତ ବଢ଼ିଆ, ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ସ୍କିଲ୍, କିଛି ଆପ୍ ଡେଭଲପମେଣ୍ଟ କରୁଛନ୍ତି ଆପଣମାନେ, ସଫ୍ଟୱେର୍ ଇନଫ୍ଲୁଏନ୍ସର ଡେଭଲପମେଣ୍ଟ କରୁଛନ୍ତି, କିଛି ନିଜେ ଇନଫ୍ଲୁଏନ୍ସର ଅଛନ୍ତି, ତ ଆପଣ ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି, that means ଆପଣ ବେଟର୍ କରିପାରିବେ, ଧୀରେ ଧୀରେ ଭଲ ହେବ। ବଟ୍ ସଫ୍ଟୱେର୍ ବର୍ତ୍ତମାନ ଟିକେ କ୍ରାଇସିସ୍ ଚାଲିଛି ଏବଂ ବର୍ତ୍ତମାନ ଆପଣ ଟିକେ ଦେଖିକି ଚାଲନ୍ତୁ। ଜବ୍ ଚେଞ୍ଜର ମଧ୍ୟ ପରିବର୍ତ୍ତନର ସୁଯୋଗ ଅଛି, ଆପଣ ଚେଞ୍ଜ କରିପାରିବେ, କିନ୍ତୁ ସିନିୟର ବସ୍ ସହିତ ରିଲେସନ୍ ବିଲକୁଲ ବାନ୍ଧିକି ରଖନ୍ତୁ, ବେଶୀ କିଛି କଥା କୁହନ୍ତୁନି, ତାଙ୍କ ବିଷୟରେ ଆଲୋଚନା କରନ୍ତୁନି, କିଏ କ'ଣ କରୁଛି ମୋର ସେଥିରେ କିଛି ଯାଏ ଆସ ନାହିଁ। ଓନ୍ଲି ଫର୍ ମୋ ଡ୍ୟୁଟି ମୋତେ କରିବାର ଅଛି, ମୋତେ ମୋ ଜବ୍ରେ ବହୁତ ଆଗକୁ ଯିବାର ଅଛି, ମୋ ଡ୍ରିମ୍ ମଧ୍ୟ ପୂରଣ କରିବାର ଅଛି। ଆଣ୍ଡ ଯେଉଁମାନଙ୍କର ଜବ୍ ନାହିଁ ସେମାନଙ୍କର ଜବ୍ ମିଳିବାର ଚାନ୍ସେସ୍ ଅଛି। ଆଣ୍ଡ ରବି କିନ୍ତୁ ଏବେ ଯେଉଁ 17 ପୂର୍ବରୁ ଭଲ ଅଛି, 17 ପରେ ଖରାପ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, କମ୍ପିଟିସନ୍ ପ୍ରିପେୟାର କରୁଛନ୍ତି, ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ହଁ, କମ୍ପିଟେଟିଭ୍ ପାଇଁ ଶନି ଆପଣଙ୍କୁ କମ୍ପିଟେଟରରେ ବହୁତ ଭଲ ବନେଇବେ, କିନ୍ତୁ ସ୍ଲୋ ପ୍ରୋସେସିଂ କରିବେ। ଗଲାବେଳେ ଡକୁମେଣ୍ଟ ଭୁଲି ଯାଇପାରନ୍ତି, ନିଜର ଆଇଡେଣ୍ଟିଟି କାର୍ଡ଼ ଏସବୁ ଭୁଲି ମିଷ୍ଟେକ୍ ହେଇପାରେ ଆପଣଙ୍କ ଦ୍ୱାରା, ଯେଉଁଥିପାଇଁ ଆପଣ ବହୁତ ମାତ୍ରାରେ ଫସି ଯାଇପାରନ୍ତି। ପୁରା ପ୍ରପରଲି ଚେକ୍ କରି ଯାଆନ୍ତୁ ଘରୁ ଗଲା ପରରୁ। ଶନି ଅଷ୍ଟମ ଘରେ ଅଛନ୍ତି, ତେଣୁ ଷଷ୍ଠ ଅଷ୍ଟମ ଘରେ ଅଛନ୍ତି, ବହୁତ ହି ପ୍ରୋବ୍ଲେମ୍ କରିଦେଇପାରନ୍ତି ଆପଣଙ୍କୁ। କମ୍ପିଟେଟର ବହୁତ ବଡ଼ ଆକ୍ଟିଭ୍ ହେଇଯିବେ, ତେଣୁ ଆପଣ ନିଜେ କମ୍ପିଟିସନ୍ ପ୍ରିପେୟାର ହୁଅନ୍ତୁ। ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ସ୍କିଲ୍ ତ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର ସ୍କିଲ୍, କ୍ୱାଲିଟି, ଆବିଲିଟି ଆଉ ଟିକେ ପଢ଼ନ୍ତୁ, ଆଉ ଟିକେ ୱିଜଡମ୍ ବୁକ୍ସ ଆଣ୍ଡ କିଛି ଭଲ ନଲେଜେବୁଲ୍ ବୁକ୍ ପଢ଼ନ୍ତୁ, ବହୁତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ କଥା ହେବ ଆପଣଙ୍କର ବେପାର, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ଼ ବିଜନେସ୍ ଟାଇକୁନ୍ ଅଛି ଆପଣଙ୍କର, ଧୀରେ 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 ଆପଣ ଗେନ୍ କରିବେ, ସମୟ ଲାଗିବ କିନ୍ତୁ ଆପଣ ଗେନ୍ କରିବେ, ସମୟ ଲାଗିବ, ଆପଣ ଆଗକୁ ବଢ଼ିବେ, ଇନକମ୍ ହେବ, ଖର୍ଚ୍ଚ ମଧ୍ୟ ହେବ, ତାର ହିସାବ ଯଦି ନ ରଖିପାରିବେ ତାହେଲେ ଆପଣ ଧୀରେ ଧୀରେ ସେଥିରେ ଫସିଯିବେ। ଏବଂ ଆପଣଙ୍କର ଏ ମାସରେ ମୁଁ କହିବି କି ବିଜନେସ୍ ଆଗ ଅପେକ୍ଷା ସୁଧୁରିବ। ନିଜର ବାଣୀ ଉପରେ କଣ୍ଟ୍ରୋଲ, ମଧୁର ବଚନ କହିଦୋଷୀ ଜନମନ, ଏଇ ଆପଣଙ୍କର ଫର୍ମୁଲା ଏ ମାସରେ କାମ କରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ। ଗୋଟି ଗୋଟି ଉତ୍ତର ଦେଲେ। ସିଂହ ରାଶି, ଆପଣ ଶନି ଢୈୟା ଅଛି, ଭୁଲନ୍ତୁ ନାହିଁ। ଯେଉଁମାନଙ୍କ ଶନି ନୀଚରେ ଅଛି ବା ଯେଉଁମାନଙ୍କର ବହୁତ ଏବେଠୁ ପ୍ରୋବ୍ଲେମ୍ ଚାଲିଛି, ପ୍ରାକ୍ଟିକାଲି କହିବି ସେମାନଙ୍କୁ ପ୍ରତ୍ୟେକ ଷ୍ଟେପ୍କୁ ଭାବି ଚିନ୍ତି ଉଠିବାକୁ ପଡ଼ିବ। ଦେଖନ୍ତୁ, ଆପଣ କହିବେ ଗୁରୁଜୀ ଆପଣ କହିଥିଲେ, କାହିଁକି ମୁଁ ସେତିକି ବ୍ଲାଷ୍ଟ ହେଲାନି ମୋ ଲାଇଫ୍ରେ, ସେତିକି କାହିଁକି ସ୍ପାର୍କ ହେଲାନି? ବଟ୍ ଏଇଟା ହେଉଛି ଗ୍ରହମାନଙ୍କର ଗୋଚର, ଜାତକ ହେଉଛି ଆପଣଙ୍କର ପୂର୍ବଜନ୍ମର କର୍ମଫଳ ବ୍ଲୁ ପ୍ରିଣ୍ଟ। ତେଣୁ ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ କୌଣସି ପ୍ରୋବ୍ଲେମ୍ ଲାଇଫ୍ରେ ବେଶୀ ହେଉଛି, ଜାତକ ଚେକ୍ କରି ନିଅନ୍ତୁ, ଯିଏ ଆପଣଙ୍କ ଫେଭରେଟ୍। ଅଲସୋ ମୁଁ ଆପଣଙ୍କ ଫେଭରେଟ୍, ମୋ ପାଖରେ ମଧ୍ୟ ଚେକ୍ କରିପାରିବେ। ସିମ୍ପଲ୍ ଫଣ୍ଡା ଆପଣମାନଙ୍କୁ କହିଦେଉଛି, ସିମ୍ପଲ୍ ୱେ କହିଦେଉଛି। ଆପଣମାନେ ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ୟା ତ ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ କିମ୍ବା ପେପର ଜାତକ କେଉଁଠି ଅଙ୍କ କଷା ଦେଇଛନ୍ତି, ଲେଖିଛନ୍ତି, ତାକୁ ମଧ୍ୟ ଆପଣ ମୋତେ ସେଣ୍ଡ କରିପାରିବେ। ନାହିଁ ନିଜ ଫଟୋ ଦେଇପାରିବେ, ତା ମଧ୍ୟ ଡେଟ୍ ଅଫ୍ ବାର୍ଥ ଅନୁସାରେ ନିଜର ଗୋଟେ ନ୍ୟୁମରୋଲୋଜିର ନିଜ ଗୋଟେ PDF file ଲାଇଫ୍ରେ 50 ପେଜ୍, ବାସ୍, କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣଙ୍କୁ PDF ପାଇଁ କମ୍ ପଇସା ଲାଗିବ, କିନ୍ତୁ ବହୁତ କମ୍ ପଇସା ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ନୂଆ ଏ ଦ୍ୱାରା ସଫ୍ଟୱେର୍ ବନାଉଛି ବର୍ତ୍ତମାନ, ରିସର୍ଚ୍ଚ ଚାଲିଛି ତାପରେ, ଆପଣ କମ୍ ପଇସା ପ୍ରୋଭାଇଡ଼ କରାଯାଉଛି ବର୍ତ୍ତମାନ ପାଇଁ ଅଫର୍ ଅଛି, ମାନେ ବହୁତ मतलब ऑफर मतलब थोड़ा नया बना रहे हैं तो आप लोगों को मैं तो प्रोवाइड कर रहा हूँ, କିଛି ନୂଆ ବନାଉଛି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ମୁଁ, ତ ଆପଣମାନଙ୍କୁ ଚାହିଁବେ। ଆଣ୍ଡ ତା ସହିତ ଆପଣମାନେ ମଧ୍ୟ ଜାତକ ଦେଖିପାରିବେ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ସେଥିପାଇଁ ମୋତେ ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କଲ୍ କରିପାରିବେ ଯଦି ବିଶ୍ୱାସ ଅଛି ତ। ଏବଂ ଏବେ ଜାଣିବା ଗୁରୁଙ୍କ ବାଣୀ, ଗୁରୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏ ମାସରେ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ପ୍ରତିକାର ଦ୍ୱାରା, ଭକ୍ତି ଦ୍ୱାରା, ଶକ୍ତି ଦ୍ୱାରା ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ। ଫାର୍ଷ୍ଟ ଥିଙ୍ଗ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଶନିଙ୍କର ଢେଇଆ ଅଛି, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ୟା ତ ଶନି ମନ୍ଦିର ଦର୍ଶନ କରନ୍ତୁ, ହୋମ ଘରେ ଶନି ମନ୍ଦିର କରିନିଅନ୍ତୁ, ଘରେ ଶନି ମେଳା କରିନିଅନ୍ତୁ। କିଛି ନହେଲେ ଶନିବାର ଦିନ ଦୀପଟିଏ ଜାଳନ୍ତୁ। ରାହୁ ସେଭେନ୍ଥ ହାଉସ୍ରେ ଅଛି, ଲଭ୍ ମ୍ୟାରେଜ୍ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ୟା ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ସେମାନଙ୍କ ପାଇଁ ମଧ୍ୟ ରାହୁର ବହୁତ ସନ୍ଦେହ ସୃଷ୍ଟି କରାଇବ। ତେଣୁ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ରାହୁ ପାଇଁ ବେଟର୍। ଆଣ୍ଡ କାଉମାନଙ୍କୁ, କାଉ ଆଣ୍ଡ ରାହୁ କମ୍ବିନେସନ୍ ଦେଖନ୍ତୁ ବଢ଼ିଆ, କାଉକୁ ଖାଇବାକୁ ଦିଅନ୍ତୁ। କଳା ଗାଈ, କଳା କୁକୁରମାନଙ୍କୁ ଶୁକ୍ରବାର ଦିନ ନିଜ ହାତରେ କିଛି ଚାରା ଖାଇବାକୁ ଦିଅନ୍ତୁ, ବେଟର୍ ରହିବ। ଗୋଟେ କୋଇଲା ଆଣନ୍ତୁ, ସେଥିରେ ବ୍ଲୁ କଲର୍ ସୂତା ଗୁଡ଼େଇ ଶୁକ୍ରବାର ଦିନ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ନଦୀରେ ଫୋପାଡ଼ିବେନି, ଭସେଇ ଦିଅନ୍ତୁ, ଭକ୍ତିରେ କରନ୍ତୁ। ୟା ତ ଶିବ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ, ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ି ଦିଅନ୍ତୁ। 5ଟା ସୋମବାର କଣ୍ଟିନ୍ୟୁସ୍ ଆପଣମାନେ ଦର୍ଶନ କରନ୍ତୁ ଶିବ ମନ୍ଦିରରେ, କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଧୀରେ ଧୀରେ ଖୁସି ଆସିବ। ଇଏ ଥିଲା ଆପଣ ସମସ୍ତ ମାସିକ ରାଶିଫଳ। ସିଂହ ରାଶି ଭିଡ଼ିଓ ଭଲ ଲାଗିଛି, ବହୁତ ରିସର୍ଚ୍ଚ କରି ଭିଡ଼ିଓ ଆଣେ, ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ସେୟାର କରନ୍ତୁ। ଇଏ ଆପଣଙ୍କର ଚ୍ୟାନେଲ୍, ମୁଁ ଆପଣଙ୍କ ସେବାରେ ଅଛି, ଗୁରୁଦେବଙ୍କ ଆଶୀର୍ବାଦରେ ଆପଣ ସମସ୍ତଙ୍କ ସେବା କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ ଭଉଣୀମାନେ, ଏବଂ ବହୁତ ସେ ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।